ଏନ୍ଏଚ୍ ଉପରେ କ'ଣ ପଡ଼ିଲା ଲୋ ମା, ଯାହାକୁ ଦେଖି ଲୋକେ ହେଉଛନ୍ତି ଆଶ୍ଚର୍ଯ୍ୟ। ଏନ୍ଏଚ୍ ଉପରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲର ମାଲ। ଆଉ ଏମିତି ଜିନିଷ ପଡ଼ିଲା ଯାହାକୁ ଦେଖିବା ମାତ୍ରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କିଲେ କି 2 କିଲୋ ନୁହେଁ, କ୍ୱିଣ୍ଟାଲ କ୍ୱିଣ୍ଟାଲର ମାଲ ଏବେ ରାସ୍ତା ସାରା ଖେଳେଇ ପଡ଼ିଛି, ଯାହାକୁ ଦେଖି ଡ୍ରାଇଭର ଓ ହେଲ୍ପର ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ବଞ୍ଚାଅ ବଞ୍ଚାଅ କହି ଖାଲି ହାତ ଠାରି ଲୋକଙ୍କୁ ଡାକୁଛନ୍ତି, ଯାହାକୁ ଦେଖିବା ମାତ୍ରେ ରାସ୍ତାକୁ ଘେରି ଠିଆ ହୋଇଛନ୍ତି ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାସ୍ତାଘାଟ ସବୁ ଖୋଳି ହୋଇଛି, ରାସ୍ତା ପାର କରି ଯାଇପାରୁନାହାନ୍ତି ଲୋକେ। ଗୋଟିଏ ଜାଗାରେ ଠିଆ ହୋଇ ଚାତକ ଭଳି ଟ୍ରଲର ଉପରକୁ ଚାହୁଁଛନ୍ତି, କାରଣ ରାସ୍ତା ଉପରେ ଖେଳେଇ ପଡ଼ିଛି 300 କ୍ୱିଣ୍ଟାଲର ମାଲ। ଆଉ ଏମିତି ଜୋରରେ ପଡ଼ିଛି ଯେ ରାସ୍ତାକୁ ଖୋଳି ସବୁ ଛିନଛତ୍ର କରି ପକାଇଛି, ଯାହାକୁ ଦେଖି ଡ୍ରାଇଭର ଓ ହେଲ୍ପର ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ହଁ ଆଜ୍ଞା, ଅଚାନକ ଟ୍ରଲର ଉପରୁ ଖସି ପଡ଼ିଛି ବଡ଼ ବଡ଼ ଲୁହା ଖଣ୍ଡ। ଆଉ ଏମିତି ଜୋରରେ ପଡ଼ିଛି ଯେ ରାସ୍ତାକୁ ଦବେଇ ହେଲ୍ପର ଓ ଡ୍ରାଇଭରଙ୍କ ଉପରେ ଛିଟିକି ପଡ଼ିଛି। 18 ନମ୍ବର ଜାତୀୟ ରାଜପଥରେ ସକାଳୁ ସକାଳୁ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ଖଡ଼ଗପୁର ଠାରୁ ବଡ଼ ବଡ଼ ଲୁହା ଖଣ୍ଡ ବୋଝେଇ ଏକ ଟ୍ରଲର ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ବାରିପଦା ମୁର୍ଗାବୋଡ଼ି ପେଟ୍ରୋଲ ପମ୍ପ ପାଖରେ ଘଟିଥିଲା ଏଭଳି ଦୁର୍ଘଟଣା। ଆଜି ଭୋର ପ୍ରାୟ 3:30 ସମୟରେ ଗାଡ଼ି ଡ୍ରାଇଭରଙ୍କ ଆଖି ଲାଖିଯିବା କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଲୁହା ବୋଝେଇ ଟ୍ରଲର। ତେବେ ଗାଡ଼ିର ବାମ ପାଖ ଦୁଇ ଚକ ଫାଟି ଯାଇଥିବା ବେଳେ ଡାଲା ଭିତରେ ବୋଝେଇ ହୋଇଥିବା ସମସ୍ତ ବଡ଼ ବଡ଼ ଲୁହା ଖଣ୍ଡଗୁଡ଼ିକ ବାମ ପାର୍ଶ୍ୱରେ ଥିବା ସବ୍ ରୋଡକୁ ଅବରୋଧ କରିଥିବାର ଦେଖିବାକୁ ମିଳିଛି। ସେପଟେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ବେଳେ ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଭଞ୍ଜପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ କ୍ରେନ୍ ଆସିଲେ ଏହି ଲୁହାଖଣ୍ଡଗୁଡ଼ିକୁ ରାସ୍ତାରୁ ହଟିଯିବ ବୋଲି ପୋଲିସ ସୂଚନା ଦେଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।